ଯେମିତି ହଉ ମୋ ପୁନିକି ଭଲ କରିବି। କେତେ ଟଙ୍କା ଅଛି ବାବୁ?
ମଉସା, ୟା ଦେହରେ 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ?
ହୋସିଆରେ ରଖିଦେବେ।
5 ଲକ୍ଷ। ହଁ।
ଆସୁଛି।
ହଁ ବାବୁ, ହଁ।
ଠିଆ ହୁଅ ବାବୁ, ତମ ଟଙ୍କା ତମେ ନେଇଯାଅ।
ପୁନି,
ଶପଥ ଭାଙ୍ଗିଦେଲୁ ନା? ହଁ, ମୁଁ ତୋର କିଏ କି? ଶୁଖିଲା ପତର, କେତେବେଳେ ଝଡ଼ି ପଡ଼ିବି ତାର କିଛି ଠିକଣା ନାହିଁ। ହେଲେ ତୋ ଝିଅ ବଡ଼ ଲୋକ, ଜଗତ ସାରା ନାଁ କମାଉଛି। ଯା ଯା, ତୋ ଝିଅ ପାଖକୁ ଚାଲି ଯା, ଚାଲି ଯା ତୁ।
ଆଲୋ ପୁନି, ମୁଁ ଯାହା କରୁଛି କେବଳ ତୋରି ପାଇଁ ଲୋ।
ମୋରି ପାଇଁ? ତାହେଲେ ମୋରି ପାଇଁ ସେ ଟଙ୍କା ଫେରେଇ ପାରିବୁ?
ପୁନି।
ଆଁ?
ମାଉସୀ, ଚାନ୍ଦିନୀ ଅପା ମୋ ପାଖକୁ ଆସିଥିଲେ, ଏ ଟଙ୍କା ଆପଣଙ୍କୁ ଦେବା ପାଇଁ କହିଲେ।
ହଁ, ଏତେ ଯଦି ଦାନୀଟା ତାହେଲେ ନିଜେ ଆସିଲାନି? ଓ, ଆସିବାକୁ ମୁହଁ ନାହିଁ।
ନାଇଁ ମାଉସୀ, ଆପଣ କିଛି ଜାଣିନାହାନ୍ତି, ସେମିତି କୁହନ୍ତୁନି। ଚାନ୍ଦିନୀ ଅପାଙ୍କ ପଛରେ ଶତ୍ରୁମାନେ ପଡ଼ିଛନ୍ତି, କେତେବେଳେ କିଛି ବି ହେଇଯାଇପାରେ।
ମରିବ।
ମାଉସୀ।
ମରିବ ସିଏ। ଯେମିତି କର୍ମ ସେମିତି ଫଳ। ଯେମିତି ଲୋକମାନଙ୍କୁ ସିଏ କନ୍ଦେଇଛି, ସିଏ ନିଜେ କାନ୍ଦିବ। କାହା ସ୍ୱାମୀକୁ ମାରିଛି ତ କାହା ବାପାକୁ ମାରିଛି, ମରିବ ସିଏ।
ଏ ପୁନି, କାଇଁ ଝିଅଟାକୁ ଏତେ ଗାଳି ଦଉଛୁ?
ଝିଅ ଝିଅ ବୋଲି କହିଲା ବେଳକୁ ବାଧି ଯାଉଛି। ହଁ, ଏ 150 ଟଙ୍କା।
ଶୁଣୁ।
ସେ ଟଙ୍କା ଦେ କହୁଛି।
ଆଲୋ, ତତେ କ୍ୟାନ୍ସର, ମରିଯିବୁ ତୁ।
ମାଉସୀ।
ଏ ନିଅ ନିଅ ବାବୁ, ଏ ଟଙ୍କା ତାକୁ ଦେଇଦବ ଆଉ କହିଦବ, ଏ ପୁନିଟା ରୋଗରେ ପଡ଼ି ପଡ଼ି ମରିଯିବ ପଛେ, ହେଲେ ପାପ ଅର୍ଜିତ ଟଙ୍କାରେ ଭଲ ହେଇ ସିଏ କେବେ ନର୍କ ଭୋଗିବନି। ନିଅ ନିଅ ତମ ଟଙ୍କା, ଆରେ ତାକୁ ଦେଇଦବ, ଯାଅ।
ମାଉସୀ, ମୋ କଥା ଟିକେ ଶୁଣନ୍ତୁ।
ଯାଅ ଏଠୁ।
ମାଉସୀ, ମୋ କଥା ଟିକେ
ଆରେ ଯାଅ ତମେ।
ଟିକେ ଶୁଣନ୍ତୁ।
ଆଲୋ ପୁନି, ତୁ ଟଙ୍କା ଫେରେଇ ଦେଲୁ?
କଣ ଆଉ କରିଥାନ୍ତି?
ଆଲୋ, ଝିଅଟା ମନ ଦୁଃଖ କରିବନି?
ସେମିତି କୋଉ ସୁଖରେ ଅଛି କି?
କଣ ଚାନ୍ଦ ଚାନ୍ଦ ବୋଲି ପାଗେଳି ହେଇଯାଇଥିଲୁ ଟି?
ଏବେ ବି ପାଗେଳିଙ୍କ ଭଳି ବୁଲୁଛି।
ସେଦିନ କିନ୍ତୁ ତା ଡାକ ତୁ ଜମା ଶୁଣିଲୁନି।
ସେଦିନ କିନ୍ତୁ ମୁଁ ତା କଥା ଶୁଣିଛି। କାହିଁକି ଏମିତି ହେଲା? କାହିଁକି ଆମ ଝିଅଟା ଅବାଟରେ ପାଦ ଦେଲା? ଝିଅ ପିଲାଟା ଟଙ୍କା ସିନା ରୋଜଗାର କରୁଛି, ହେଲେ ଭାରି ଦୁଃଖରେ ଅଛି। ତୁ କଣ ଶୁଣିପାରିଲୁନି? କେତେବେଳେ କିଏ ତାକୁ ମାରିଦବ ତାର କିଛି ଠିକଣା ନାହିଁ। କେତେ କଷ୍ଟରେ ଟଙ୍କା ରୋଜଗାର କରୁଛି, ତା ଜୀବନକୁ ସିଏ ବାଜି ଲଗେଇ ଦେଇଛି। ମୁଁ ତ ମରିଯିବି, ତା ଟଙ୍କା ତା ପାଖରେ ଥିଲେ ତା କାମରେ ଆସିବ। ସେଦିନ ମତେ ତା ପାଖରେ ସେ ରହିବାକୁ କହୁଥିଲା। ତୁ କଣ ଜାଣିନୁ, ପରିବାର ସମ୍ପର୍କ ମାୟା ଟାଣ ମଣିଷକୁ ଦୁର୍ବଳ କରିଦିଏ। ଆକାଶରେ ଉଡୁଥିବା ମଣିଷମାନଙ୍କ ପାଦରେ ଝଞ୍ଜିର ବାନ୍ଧି ଦିଏ। ସିଏ ଏବେ ଦୁର୍ବଳ ହେଇଗଲେ ଶତ୍ରୁମାନେ ଘେରିଯିବେନି? ସେଇଥିପାଇଁ ମୁଁ ତା ପାଖରୁ ଦୂରେଇ ଗଲି। ତା ଭଲ ପାଇଁ ସେଦିନ ମୁଁ ତା କଥା ଶୁଣିଲିନି।
ତା ମାନେ ଏବେ ବି ତୁ ତୋ ଝିଅ ଚାନ୍ଦକୁ ଭଲ ପାଉଛୁ?
କେମିତି ପାଇବିନି? ଜନ୍ମ ସିନା କରିନି, ହେଲେ ସ୍ନେହ ମମତା ଦବାରେ ମୁଁ ତାକୁ କଣ ଊଣା କରିଛି? ତୁ କଣ ଜାଣିନୁ, ସେଦିନ ସେ ଶୈତାନଟା ମୋ ଇଜ୍ଜତ ନଉଥିବା ବେଳେ ମୋ ଝିଅ ଚାନ୍ଦ ତାକୁ ଛୁରୀରେ ଭୁସି ଭୁସି ମାରିଦେଲା। କୋଉ ଜନ୍ମ କଲା ଝିଅ କଣ ଏମିତି କରିଥାନ୍ତା? କିଏ କାହିଁକି ଏମିତି କରିଥାନ୍ତା?
ଏ ଝିଅ, କାହିଁକି ଏମିତି କଲୁ ଲୋ? କାହିଁକି ତୁ ନିଆଁରେ ପାଦ ଦେଲୁ? କାହିଁକି?
ବୋଉ, ବୋଉ, ଏ ଦୁନିଆଟା ବଦଳି ଯାଇଛି ଲୋ। ଏଠି ଭଲ ମଣିଷ ହବା ସବୁଠାରୁ ମସ୍ତ ବଡ଼ ଭୁଲ। ଏ ଦୁନିଆ ଭିତରେ ବଞ୍ଚିବାକୁ ହେଲେ ସରଳ ମଣିଷଟିଏ ଜଟିଳ ଅଙ୍କ କଷିବାକୁ ହୁଏ।
ଚାନ୍ଦ,
ଜାଣିଛୁ ବୋଉ, ତୋ ଝିଅ ଜାଣି ଶୁଣି ଗ୍ୟାଙ୍ଗଷ୍ଟର ହେଇନି ବୋଉ। ଆଲୋ, ତୋରି ଭଳି କେତେ ନାରୀଙ୍କୁ ସେ ନ୍ୟାୟ ଦଉଛି, ଦେହରୁ ରକ୍ତ ଦଉଛି, ଭୋକିଲା ପେଟକୁ ଆହାର ଦଉଛି। ଆଲୋ, କେତେ ଲୋକଙ୍କ ଜୀବନ ବଞ୍ଚଉଛି ସିଏ।
ହେଲେ ଆଜି ତତେ କେହି ବଞ୍ଚେଇ ପାରିବେନି ଚାନ୍ଦିନୀ। ଚାନ୍ଦିନୀ, ତୁ ତାହେଲେ ସେଦିନ ମୋ ବନ୍ଧୁ ରାଜାକୁ ମାରିଥିଲୁ, ହେଲେ ଆଜି ତୁ ମୋ ହାତରେ ମରିବୁ। ନାଇଁ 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 ବାବୁ, ତମେ ମୋ ଝିଅକୁ ମାରନି। ମୁଁ ତମକୁ କଥା ଦଉଛି ବାବୁ, ମୋ ଝିଅଟା ବଦଳିଯିବ। ମୋ ଝିଅ ଜମା ଭୁଲ କରିବନି, ସେ ଅବାଟରୁ ବାଟକୁ ଆସିବ।
ଚୁପ୍ ଚୁପ୍, ଏକଦମ ଚୁପ୍। ଶଳା, ତୋ ଝିଅଟା ଝିଅ ନୁହଁ ବେ, ସେଇଟା ଗୋଟେ ଘାଇଲା ବାଘୁଣୀ। ବାଘୁଣୀ ସବୁବେଳେ ଫାଶରେ ପଡ଼େନି। ଆଜି ସେ ଆମ ଫାଶରେ ପଡ଼ିଛି ମାନେ ଏଇଟାର ଏଇଠି ମରିଯିବାଟା ଫାଇଦା।
ଏ ବୁଢା, ଏଇ ତ ବେଟି ମୋ ଗ୍ୟାଙ୍ଗର 100 ଟୋକାଙ୍କୁ ମାରି ସାରିଲାଣି, ବମିଂ କରି 8-10ଟା ହୋଟେଲକୁ ଉଡେଇ ଦେଇଛି। ଏ ବଞ୍ଚି ରହିଲେ ଏ ଆଜର ମିଆଁ କଟୁରା ଧରି ଭିକ ମାଗିବ, ମରିବ ଏଇଠି। ତ ବେଟି ଅଛି, ମରିବ। ହଟିଯା।
ମୁଁ କଣ?
ଆଗରୁ ହଟିଯା କହୁଛି।
ମୋ ଝିଅକୁ ମାର।
ବାବା ଆଜାର ମିଆଁ।
ଆଜର ମିଆଁ, ଶଳା ତୁ ମର୍ଦ ନା ନା ମର୍ଦ ବେ? କଣ କଲୁ ରେ ଚାଣ୍ଡାଳ? କଣ କଲୁ? ଆରେ, ନିରୀହ ଲୋକ ଦିଟା ତୋର କି କ୍ଷତି କରିଥିଲେ? କାହିଁକି ମାରିଦେଲୁ ସେମାନଙ୍କୁ? ବୋଉ, ହେ ବୋଉ, ଆଲୋ ଉଠୁ, ମୁଁ ତତେ ମେଡିକାଲ ନେଇଯିବି। ବାପା, ବାପା ଉଠ।
ଚାନ୍ଦିନୀ।
ବାପା, ମୁଁ ତମ ଦି ଜଣଙ୍କୁ ମେଡିକାଲ ନେଇଯିବି।
ତମେ ଯେତେ ମୁଣ୍ଡ ବଢେଇ କାନ୍ଦିଲେ ବି ତମ ବାପା ବୋଉ ଆଉ ଫେରିବେନି।
ହେ ବୋଉ, ଆରେ ବୋଉ ଉଠୁ।
ସେ ହାରାମ ଦାଦା ଆଜେର ମିଆଁ ତମ ବାପା ବୋଉକୁ ମାରି ଦେଇଛି।
ନାଇଁ।
ଚାଲ, ଆଉ ଲେଟ୍ ନ କରି ମଉସା ମାଉସୀଙ୍କ ଶବ ସତ୍କାର କରିବା। ତମେ ଥାଅ, ମୁଁ କିଛି ଲୋକଙ୍କୁ ଡାକି ଆଣୁଛି।
ଏ ବୋଉ, ଆଲୋ ଉଠୁ। ବାପା, ବାପା ଉଠ। ବାପା, ତମ ଦି ଜଣଙ୍କୁ ମୁଁ ମେଡିକାଲ ନେଇଯିବି। ଆରେ, ମତେ କାହିଁକି ଏମିତି ହନ୍ତସନ୍ତ କରୁଛ? ଆରେ ବୋଉ ଉଠ।
ସମ୍ପର୍କର ମାନେ ଭରା ଥାଇ ଖେଳ, ଲୁହ ଲହୁ ଅଭିମାନ। ସାରୁ ପତରରେ ପାଣି ଟୋପା ପାଣି ଢଳ ଢଳ ଏଇ ମନ। ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ତ ଜୀବନ। ଏଇ ତ ଜୀବନ, ଏମିତି ଜୀବନ, ଏଇଠି ଜନମ, ଏଇଠି ମରଣ, ଏଇ ତ